ଆଳି ବ୍ଲକ ଅନ୍ତର୍ଗତ ଏଣ୍ଡୋଳ ଗ୍ରାମର ଶ୍ରୀ ଶ୍ରୀ ବିଶ୍ଵେଶ୍ଵର ମହାଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ନିଶି ପ୍ରହରୀ ନାମଯଜ୍ଞ ଓ ହରିହାଟ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସମ୍ପୂର୍ଣ୍ଣ ଗ୍ରାମକୁ ଆଲୋକମାଳାରେ ସୁସଜ୍ଜିତ କରାଯାଇଥିଲା। ଶ୍ରୀ ବିଶ୍ଵେଶ୍ଵର ଯୁବକ ସଂଘଙ୍କର ସଭ୍ୟମାନଙ୍କ ସହଯୋଗରେ ପ୍ରତିବର୍ଷ ଏହି ନିଆରା ବାର୍ଷିକ ଉତ୍ସବ ଦୀର୍ଘଦିନ ଧରି ଅନୁଷ୍ଠିତ ହୋଇ ଆସୁଅଛି। ଏହି ଯୁବକ ସଂଘର କାର୍ଯ୍ୟକର୍ତ୍ତାମାନେ ଦେଶ ଓ ବିଦେଶରେ ରହି ମଧ୍ୟ ଏହି ଅନୁଷ୍ଠାନକୁ ଆର୍ଥିକ ଓ ମାନସିକ ସହାୟତା ପ୍ରଦାନ କରୁଥିବାରୁ ଏହି କାର୍ଯ୍ୟକ୍ରମ ବ୍ୟୟବହୁଳ ଓ ନିଆରା ଭାବେ ଆଳି ବ୍ଲକରେ ପ୍ରସିଦ୍ଧ। ପ୍ରତିବର୍ଷ ଭଳି କେନ୍ଦ୍ରାପଡ଼ା ଓ ନିକଟସ୍ଥ ଜିଲ୍ଲାମାନଙ୍କରୁ ବଛା ବଛା କୀର୍ତ୍ତନ ମଣ୍ଡଳୀ ଯୋଗଦାନ କରି ପରାକାଷ୍ଠା ପ୍ରଦର୍ଶନ କରିଥାନ୍ତି। ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ 20 ଗୋଟି ଦଳ କୀର୍ତ୍ତନ ମଣ୍ଡଳୀ ଏହି ମଣ୍ଡପରେ ଅଭିନବ କଳା ପ୍ରଦର୍ଶନ କରିଥିଲେ। ଅର୍ଧ କିଲୋମିଟର ବ୍ୟାପୀ ଏହି ଗ୍ରାମକୁ ଆଲୋକମାଳାରେ ସୁସଜ୍ଜିତ କରାଯାଇ ହରିହାଟରେ 108 ବ୍ରାହ୍ମଣକୁ ସମଦୂରତାରେ ଗ୍ରାମର ଶ୍ରୀ ବିଶ୍ଵେଶ୍ଵର ମନ୍ଦିର ନିକଟରୁ ଶ୍ରୀ ତ୍ରିନାଥ ମନ୍ଦିର ପର୍ଯ୍ୟନ୍ତ ଆସନ ପ୍ରଦାନ କରାଯାଇଥିଲା। ଆଳି ବଜାର ତଥା ଆଖପାଖ ଗ୍ରାମମାନଙ୍କରୁ ଶହ ଶହ ସଂଖ୍ୟାରେ ଭକ୍ତମାନେ ପରିଦର୍ଶନରେ ଆସି ଅଖଣ୍ଡ ଓ ସୁସ୍ୱାଦୁ ପ୍ରସାଦ ସେବନ ପରମ୍ପରା ନିଆରା। ବିଭିନ୍ନ ଆପଦ ସମୟରେ ସମାଜସେବା ପାଇଁ ଖ୍ୟାତ ଏହି ଯୁବକ ସଂଘର ଧର୍ମ ଓ ସଂସ୍କୃତି ରକ୍ଷା ପାଇଁ ଏହି ପ୍ରୟାସ ପ୍ରଶଂସନୀୟ।